ମୋ ନାଁ ହେଲା ଗୌରବ ନନ୍ଦ, ମୁଁ ଲୋକାଲ ବାସିନ୍ଦା।
କ'ଣ କହିବେ?
ଏଇଟା ହେଲା ସରକାରର ଅପାରଗତା ପାଇଁକା ଏଭଳିଆ ରାସ୍ତା କାମ ହେଇଛି। ଯେତେବେଳେ ଏଠି ଗୋଟେ ବ୍ରିଜ୍ ଥିଲା, ସେ ପାଣି ଯାଉଥିଲା, ସେତେବେଳେ ସରକାର ଜାଣିନଥିଲା? ରାସ୍ତା କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର, ଏଠି ଗୋଟେ ବ୍ରିଜ୍ ହେଇଛି ଯଦି, ଏଠି ପାଣି ଯିବ କେମିତି? ଏଠି ନଈଟା ଥିଲା ମୁଖ୍ୟ, ନଈକି ବନ୍ଦ କରି ରାସ୍ତା କରିଦେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଦୀର୍ଘ 4 ବର୍ଷ ହେଲାଣି କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି। ଏଇଟା କଲେଜର ମୁଖ୍ୟ ରାସ୍ତା, ଟୋଟାଲ 8 ଖଣ୍ଡ ମୌଜାକୁ ଏଇଟା ପୁରା କନେକ୍ଟ କରୁଥିବା ମୁଖ୍ୟ ରାସ୍ତା। ମୁଖ୍ୟ ଜଗତସିଂହପୁର ଜିଲ୍ଲାକୁ ବି ଏଇଟା କନେକ୍ଟ କରୁଛି। ତ ଲୋକ ଯିବେ କେଉଁ ପଟେ? ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ପାଇଁ ଏଭଳିଆ ଅସୁବିଧା ହେଉଛି। ତ ଏଥିପାଇଁ କ'ଣ କରାଯାଇପାରିବ? ଏବେ ବର୍ତ୍ତମାନ ପୁରା ଏଠି ପାଖାପାଖି କେତେ ଗୁଡ଼ିଏ ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେମାନେ ଟୋଟାଲ୍ ଡିପେଣ୍ଡେଡ଼ କନ୍ଦରପୁର ମାର୍କେଟ ଉପରେ। ସେମାନେ କ'ଣ କରିବେ ବର୍ତ୍ତମାନ? ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କାହାର ଦେଖା ନାହିଁ ଏଠି। ନଈ ବର୍ତ୍ତମାନ ଏଇଟା ଗୋଟେ ନଈ, ଆକ୍ଚୁଆଲି ହଂସୁଆ ନଈ। ଏଇଟା ବାଟ ବନ୍ଦ ହେଇକି ରାସ୍ତା କରାଯାଇଛି। ଏଠି ଆଗରୁ କାଠ ପୋଲ ଥିଲା, ବ୍ରିଜ୍ ଗଭର୍ଣ୍ଣମେଣ୍ଟ କରିଦେଇଛି, କିନ୍ତୁ ରାସ୍ତା ବନ୍ଦ କରିଦେଇଛି। ସେଥିପାଇଁ ପାଣି ଯିବ କୁଆଡ଼େ?
ତାହେଲେ ଆପଣ ଦାୟୀ କରିବେ ଏଥିପାଇଁ?
ସେ ରାସ୍ତା ଏଥିପାଇଁ ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ, ଆଉ କେହି ଦାୟୀ ନୁହେଁ। ଏଇଟା ଥୋଡ଼ି ନା ଆମ ନିଜ ଘର ହେଇଛି, ଆମେ ନିଜେ କରିଦେବୁ।
ତାହେଲେ ଦାବି କ'ଣ ରଖୁଛନ୍ତି?
ଦାବି କରାଯାଉଛି ଯେ ଯେତେ ଜଲ୍ଦି ଓଭର ବ୍ରିଜ୍ କରିକି ନଈ ବାଟଟିକୁ କମ୍ପ୍ଲିଟ୍ କରନ୍ତୁ।